ମହୋଦୟଙ୍କ ସହିତ ସମ୍ମାନନୀୟ ସାଂସଦ ଏବଂ ବିଧାୟକ ଜନଗଣ ଉପସ୍ଥିତ ରହିଛି। ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆସନ ଆପଣମାନେ ବସିଯାଆନ୍ତୁ।
माननीय प्रधानमंत्री श्री नरेंद्र मोदी जी।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିବେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମଧ୍ୟ ଆଜି ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ରାଜ୍ୟର ମନ୍ତ୍ରୀ ଏବଂ ସାଂସଦ, ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଟାଟାନଗରରୁ, ବ୍ରହ୍ମପୁରରୁ ଟାଟାନଗର ଅଭିମୁଖେ ଯାତ୍ରା କରିବ ଏବଂ ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେହେତୁ ଭାରତ ବନ୍ଦେ ଏକ୍ସପ୍ରେସ ଆଜି ଶୁଭ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଆଜି ଶୁଭ ଉଦ୍ଘାଟନ କରିବେ, କେତେ ଖୁସି ଅଛନ୍ତି ଆପଣ?
ଆଜି ଗୋଟେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଷ୍ଟେସନ ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ଆଜି ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ଆସିଛନ୍ତି, ମଣ୍ଡଳ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆଜି ବ୍ରହ୍ମପୁରରୁ ଟାଟା ଡାଇରେକ୍ଟ କନେକ୍ସନ ହେଉଛି ଏବଂ ଭାରତବର୍ଷର ରାଜନୀତିରେ ପ୍ରଥମ ଥର ପାଇଁ 3 ମାସ ଭିତରେ, 100 ଦିନ ଭିତରେ ଆଜି ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ସାଧାରଣ ଲୋକଙ୍କର, ମାଆମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ବାରମ୍ବାର ଯେଉଁ ଉଦ୍ୟମ କରୁଛନ୍ତି ଏବଂ ଆଜି ବନ୍ଦେ ଭାରତ ଚାଲିଛି, ତା ସହିତ କାଲିକି ଆସନ୍ତାକାଲିକି ସୁଭଦ୍ରା ଯୋଜନା ମଧ୍ୟ ଉଦ୍ଘାଟନ ହେବ। ତେଣୁ ଏଥିପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ବାସ୍ତବରେ ବହୁତ ଖୁସିର ଖବର, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ କାହିଁ, ଜିଲ୍ଲା କାହିଁକି, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ଯେ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରୁ ଗୋଟେ ଟ୍ରେନ୍ ଆରମ୍ଭ ହେଲା, ଯେଉଁଟାକି ଟାଟାନଗର ଯିବ ଆଉ ତାହା ମଧ୍ୟ ବନ୍ଦେ ଭାରତର ଟ୍ରେନ୍। ଏହା ଆମ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଦିନ, ଗୋଟିଏ କଥା। ଦ୍ୱିତୀୟ କଥା, ବ୍ରହ୍ମପୁରର ଆଜିର ଯେଉଁ ଐତିହାସିକ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ରହିବା ଆଉ ଉଦ୍ଘାଟନ କରିବା ଆମମାନଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ।
ମୁଁ ତ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା, ଯେହେତୁ ଆମେ ଗଞ୍ଜାମ ଜିଲ୍ଲାର ଝିଅ ଅଛେ ଏବଂ ପୁଅ ଅଛେ, ଯେ ଏଇଥିପାଇଁ ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁଭଳି ଭାବେ ଆଜି ଶୁଭାରମ୍ଭ ହେଲା, ଆମ ସମସ୍ତଙ୍କ ପାଇଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ମାନେ ବାର ବାର ଟ୍ରେନ୍ ବଦଳିକି ଯିବାକୁ ପଡୁଥିଲା, ଆଜି ଆମେ ଏକାଥରକେ ଏବଂ ଏତେ ସୁନ୍ଦର ଭାବରେ ଶୀତତାପ ନିୟନ୍ତ୍ରିତ ଏକ୍ସପ୍ରେସରେ ଆମେ ଯିବା ସମ୍ଭାବନା ହେଇପାରିଛି। ଆମ ଲୋକମାନେ ଯେଉଁ ହଇରାଣ ହଉଥିଲେ, ସେ ହଇରାଣ ମୁକ୍ତ ହେବା ସହିତ ଆମେ ସମସ୍ତେ କାହା ଉପରେ ନିର୍ଭରଶୀଳ ନ ହେଇକି ଆଜି ମୋଦିଙ୍କର ଏଇ ଯୋଉ ଏକ୍ସପ୍ରେସ, ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ, ତାଙ୍କର ଯୋଉ ଆମ ପ୍ରତି ଯୋଉ ଭାବନା ରହିଲା ଯେ ଆମ ଓଡ଼ିଶା ପ୍ରତି, ତା ସହିତ ଆମ ଗଞ୍ଜାମ ଜିଲ୍ଲା ପ୍ରତି, ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛୁ। ଯେହେତୁ ଆମେ ସମସ୍ତେ ଆପଣେଇବା, ସମସ୍ତେ ଭଲ ଭାବେ ନେବା, ଏହା ଆହୁରି ଆହୁରି ଆଗକୁ ବଢ଼ିବା ପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ିବା।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି, ଯେହେତୁ ଟାଟାନଗର, ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଏହି ଏକ୍ସପ୍ରେସ ଯିବ, ଯାହାଫଳରେ ଏଠି ଯେଉଁ ମୋହନ ଚରଣ ମାଝୀ ସରକାର ଯେଉଁ ଅଛନ୍ତି, ତାଙ୍କେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଲୋକପ୍ରିୟତା ରହିଛି ଏବଂ ଆର ଉଦ୍ଘାଟନ ନିଶ୍ଚିତ ଭାବରେ ହେବ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି, ଯୁବବର୍ଗକୁ ଆରମ୍ଭ କରି, ଯେହେତୁ ସମସ୍ତେ ରେଳ ସେବାର ଉପଲବ୍ଧି ପାଇପାରିବେ। ବ୍ରହ୍ମପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।